Hi friends, traditional village YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ କ'ଣ କଲି ଏବଂ କୁଆଡ଼େ ଯାଉଛି, ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି। ତେଣୁ ଭିଡ଼ିଓ ଟିକେ ଆପଣମାନେ ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ସକାଳୁ ସକାଳୁ ରୋଷେଇ ବସେଇଛି ଏବଂ ମୋ ପୁଅ ଉଠି ପଡ଼ିଲାଣି। ତାକୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଆଉ ତା ସାଙ୍ଗରେ ଟିକେ ଖେଳୁଛି। ତାପରେ ଖେଳିଲା ପରେ ସେପଟେ ମୁଁ ରୋଷେଇ କରିବି। କ'ଣ କ'ଣ ରେସିପି କଲି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ସେପଟେ ମୁଁ ଡାଲି ଆଉ ସଜନା ଛୁଇଁ ଆଳୁ ସବୁ ସିଝିବା ପାଇଁ ବସେଇ ଦେଇଛି। ସଜନା ଛୁଇଁ ଭଜା ତିଆରି କରିବି ଆଉ ଡାଲି କରିବି, ଭେଣ୍ଡି ଆଳୁ ଭାଜିବି। ମୋ ସ୍ୱାମୀ ଆଉ ମୋ ଦିଅର ତାଙ୍କର ଜଳଖିଆ ତିଆରି କରୁଛନ୍ତି। ଏବେ ମୁଁ ରୋଷେଇ ଆରମ୍ଭ କରିବି। ଚାଲନ୍ତୁ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି ଆଜି। ଏଇ ଡାଲି ପାଇଁ ପ୍ରଥମେ ଛୁଙ୍କ ତିଆରି କରିଦେଉଛି। ଡାଲି ପାଇଁ ଛୁଙ୍କ ତିଆରି ହେଇଗଲା। ଏଥର ମୁଁ ଏଥିରେ ଡାଲିର ଛୁଙ୍କ ଦେଇ ଦେଇକି ଆଉ ଥରେ ମୁଁ ସେମିତି ପ୍ରୋସେସ୍ରେ ସବୁ ବସେଇମି ଭେଣ୍ଡି ଆଳୁ ଭଜା ପାଇଁ। ଦେଖନ୍ତୁ, ଏଠି ପିଆଜ, ଜିରା, କଞ୍ଚା ଲଙ୍କା ଦେଇ କିଛି ସମୟ ଭାଜିଲା ପରେ ଆଳୁ ଦେଇଦେଉଛି। କେମିତି ଭେଣ୍ଡି ଆଳୁ ଭାଜୁଛି। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ମୁଁ ଗୁଣ୍ଡ ଲଙ୍କା ଦେଉନି। ମୋର ଭଜା ତିଆରି ହେଇଗଲାଣି। ଏବେ ମୁଁ ସଜନା ଛୁଇଁ ଆଳୁ ଭଜା ତିଆରି କରିବି। ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି, ଜିରା ପକାଇ ଦେଇଛି। ଜିରା ଫୁଟିଲା ପରେ ପିଆଜ ଆଉ ଜିରାର ଯେଉଁ ପେଷ୍ଟ ବନେଇଛି, ତାକୁ ଦେଇ କିଛି ସମୟ କଷିକି ସେଇଥିରେ ମୁଁ ସଜନା ଛୁଇଁ ଆଳୁକୁ ଦେଇକି ଭଲ ଭାବରେ ଭାଜିବି। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଗଲାଣି। ସେଥିରେ ମୁଁ ସଜନା ଛୁଇଁ ଆଳୁକୁ ଦେଇଦେବି। ଏଭଳି ଭାବରେ ଭାଜିବେ କିଛି ସମୟ, ପାଣି ଦେବେନି, ପାଣି ଦେଲେ ଭଲ ଲାଗିବନି। ଭଜା ତିଆରି ହେଇଗଲା। ଏବେ ଘର କାମ ସାରି ମୁଁ ମନ୍ଦିର ବାହାରିଛି। ଚାଲନ୍ତୁ, ଆଜି ଆମେ ନୂଆ ମନ୍ଦିର ଯିବୁ। ଚାଲନ୍ତୁ, ସେଠି କେମିତି କ'ଣ ହେଉଛି ପୂଜା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ ଆପଣମାନେ।
Yep.